ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ଚନ୍ଦ୍ରଗ୍ରହଣ ପାଇଁ ଭୋରରୁ ରୀତିନୀତି ଅନୁଯାୟୀ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଥିଲା। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ଏ ବର୍ଷ ଜାକଜମକରେ ଉତ୍ସବ ପାଳନ ହୋଇଛି। ବନ୍ଦର ଅଧ୍ୟକ୍ଷ PL Harnad ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୌବାଣିଜ୍ୟ ପତାକା ଉତ୍ତୋଳନ କରିବା ସହ ସାଧବ ପୁଅଙ୍କୁ ଶୁଭ କଳସ ଦୀପ ପ୍ରଦାନ କରିଥିଲେ। ସାଧବାଣୀ ବନ୍ଦାପନା କରିବା ପରେ ସାଧବମାନେ ଏକ ସୁସଜ୍ଜିତ ବୋଇତରେ ନୌଯାତ୍ରା ଆରମ୍ଭ କରିଥିଲେ। ଏହି ଉତ୍ସବରେ 7 ଜଣ ବନ୍ଦର କର୍ମଚାରୀ ସାଧବ ପୁଅ ବେଶରେ ସଜ୍ଜିତ ହୋଇଥିବା ବେଳେ ବନ୍ଦର କର୍ମଚାରୀଙ୍କ ପରିବାରର କୁନି ଝିଅମାନେ ସାଧବାଣୀ ବେଶରେ ସଜେଇ ହୋଇଥିଲେ। 7 ବର୍ଷ ମଧ୍ୟରେ ସାଗରମାଳା ପ୍ରୋଜେକ୍ଟ ଅଧୀନରେ 3500 କୋଟି ଟଙ୍କାର ପ୍ରୋଜେକ୍ଟ ପାରାଦୀପ ବନ୍ଦର ପୂରଣ କରିଥିବା ବେଳେ 2022 ଶେଷରେ ଆଉ ଏକ 3000 କୋଟି ଟଙ୍କାର ପ୍ରୋଜେକ୍ଟ ପୂରଣ କରିବାକୁ ଲକ୍ଷ୍ୟ ରଖିଛି।
ଏଠି ଆସି ମୋତେ ବହୁତ ହିଁ ପ୍ରାଉଡ଼ ଫିଲ୍ ହେଉଛି। ଏଇଟା ମୋ ଫର୍ଷ୍ଟ ଟାଇମ୍। ଆଉ ଆଗ ଅପେକ୍ଷା 5000 ବର୍ଷ ପୂର୍ବର ସ୍ମୃତିଟାକୁ ମନେ ରଖିବାକୁ ଆମେ ସାଧବ ପୁଅମାନଙ୍କୁ ବନ୍ଦେଇକି ପଠାଉ।
ଏଇ ଦିନ ମାନେ ଉତ୍କଳର ନୌବାଣିଜ୍ୟ ପରମ୍ପରା ଆରମ୍ଭ ହୋଇଥିଲା। ଏଇଠୁ ସାଧବ ପୁଅମାନେ ବିଭିନ୍ନ ଧନ ରତ୍ନ ଧରି ଯାଉଥିଲେ, ବାଲି, ସୁମାତ୍ରା, ଜାଭା ଆଦି ଦ୍ୱୀପକୁ ଯାଉଥିଲେ ଏବଂ ସେଠାରେ ସେଠି ବେପାର ବାଣିଜ୍ୟ କରି ପୁଣି ଫେରୁଥିଲେ। ସେଇ ସଂସ୍କୃତି, ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ବନ୍ଦର ଗୋଟେ ନିଆରା ପ୍ରୟାସ ଏବଂ ଏଥିରେ ପାରାଦୀପ ବନ୍ଦର ସଫଳ ହେଇଛି।
ଆଜିର ଶୁଭାରମ୍ଭ ପବିତ୍ର ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ନିଜର ନୌକା, ନିଜର ବୋଇତ, ନିଜର ବ୍ୟବସାୟ ସଂସ୍ଥା ଆଗକୁ ନେବା ପାଇଁ ଆଜିଠୁ ଶପଥ ଏବଂ ଦୀର୍ଘୋଚିତ ନ୍ୟାୟାବଳିକ ହିସାବରେ ଆଜିର ଦିନକୁ ଆମେ ପାଳନ କରିଥାଉ।
हम लास्ट 7 इयर्स में सागरमाला का अंतर्गत 3500 करोड़ का प्रोजेक्ट कंप्लीट कर चुका है और 3000 का एक बड़ा प्रोजेक्ट अभी चल रहा है। ये 2025 तक कंप्लीट हो जाएगा। जैसा ये कंप्लीट हो जाएगा, पारादीप पोर्ट ये पूरा इंडिया में सबसे बड़ा कैपेसिटी पोर्ट का नाम से बाहर आ जाएगा।